ଆସନ୍ତାକାଲି ବିଜେଡି ଗଡ଼ରେ ନବୀନଙ୍କ ପାୱାର ଶୋ। ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ ପରେ ଏବେ ଫୋକସ୍ରେ ଦକ୍ଷିଣ। କାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କ ତିନୋଟି କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ବିଧାୟକ। ନିଜେ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାର ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହା ସହିତ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଗଞ୍ଜାମ ଜିଲ୍ଲାର। ବିଧାନସଭାରେ ଜିଲ୍ଲାର 12 ଜଣ ବିଜେଡି ବିଧାୟକ। ସେହିଭଳି ଗଞ୍ଜାମ ଜିଲ୍ଲାରୁ ଦୁଇ ବିଜେଡି ସାଂସଦ ଆସିକା ଏବଂ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଗତବର୍ଷ ମେ ମାସରେ ଗଞ୍ଜାମର ମା ତାରାତାରିଣୀ ପୀଠର ରୂପାନ୍ତରିତ କାର୍ଯ୍ୟ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 6 ଥର ପଶ୍ଚିମ ଓଡ଼ିଶା ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଗତବର୍ଷ ଡିସେମ୍ବର 1 ତାରିଖରେ ପଦ୍ମପୁରରେ ତିନୋଟି କାର୍ଯ୍ୟକ୍ରମ କରିଥିଲେ। ପଶ୍ଚିମରେ ତୁହାକୁ ତୁହା ଗସ୍ତ ପରେ ଏବେ ନିଜ ଗଡ଼ରେ ନବୀନ।
ସମସ୍ତେ ବହୁତ ଖୁସି ଅଛନ୍ତି, ଉତ୍ସାହର ସହିତ ସ୍ୱାଗତ କରିବା ପାଇଁ ବ୍ୟଗ୍ର ଅଛନ୍ତି ଏବଂ ଯେଉଁ ବିକାଶର ଧାରା ଜାରି ରହିଛି, ଆମେ ମଧ୍ୟ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କଥା କରିଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ବଢ଼ିବୁ ବୋଲି ଆଶା ବିଶ୍ୱାସ ରଖିଛୁ।
ଆମର ଅନରେବଲ୍ ସିଏମ୍ଙ୍କର ଆସନ୍ତାକାଲି ତିନି ଜାଗାରେ ଭିଜିଟ୍ ଅଛି, କବି ସୂର୍ଯ୍ୟନଗର, ହିଞ୍ଜିଲି ଆଉ ଛତ୍ରପୁର। ଏ ତିନି ଜାଗାରେ ମିଶିକି ପାଖାପାଖି 45 ପ୍ଲାଟୁନ୍ରୁ ଅଧିକ ଫୋର୍ସ ଡିପ୍ଲୟ ହେଇଛି। ହିଞ୍ଜିଲିରେ ମୁଁ ଇନଚାର୍ଜ ରହିବି, କବି ସୂର୍ଯ୍ୟନଗରରେ ଏସ୍ପି କନ୍ଧମାଳ ଇନଚାର୍ଜ ରହିବେ ଆଉ ଛତ୍ରପୁରରେ ଏସ୍ପି ବ୍ରହ୍ମପୁର ଇନଚାର୍ଜ ରହିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତିନୋଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ ଦିନ 11ଟାରେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 10ରେ ହିଞ୍ଜିଳିକାଟୁ ଏବଂ ଶେଷରେ ଅପରାହ୍ନ 3ଟା 20ରେ ଛତ୍ରପୁର ଯିବେ ନବୀନ ପଟ୍ଟନାୟକ।
ଏସ୍ଏଚ୍ଜି ଗ୍ରୁପର ଚେକ୍ ପ୍ରଦାନ କରିବେ, ବହୁତ ଗୁଡ଼ିଏ ନୂଆ ସ୍କିମ୍ର ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ ଆଉ ଯେତେ ସବୁ ପ୍ରୋଜେକ୍ଟ ସବୁ ସରିଯାଇଛି ତାକୁ ଲୋକାର୍ପଣ କରିବେ। ଆଉ ଆମର ଯେତେ ବି ଜେକେପି ପଟ୍ଟା ଗୁଡ଼ା ବି ଡିଷ୍ଟ୍ରିବ୍ୟୁସନ୍ ହେବ। ଆମର ସବୁ ପ୍ରିପାରେସନ୍ ଚାଲିଛି, ତହସିଲଦାର ମାନେ ସବୁ ଫୁଲି ପ୍ରିପାରେସନ୍ କରୁଛନ୍ତି, ବହୁତ ଗୁଡ଼ିଏ ପଟ୍ଟା ବି ବଣ୍ଟନ କରାଯିବ।
ବିଗତ ମାନେ ଯେତେବେଳେ ବିଜେଡି ଶାସନ ନଥିଲା 25 ବର୍ଷ ତଳେ, ମହିଳାମାନେ ମାତ୍ର 5% 10% ଗୋଟେ ସଭାରେ ହେଉନଥିଲେ। କିନ୍ତୁ କାଲିକି ଆପଣ ଦେଖିବେ 80% ଏଠାରେ ମହିଳା ରହିବେ, 30,000, 25,000 ଟୁ 30,000 ମହିଳା ରହିବେ, ପୁରୁଷ ସଂଖ୍ୟା କମ୍ ଥିବ। ଏ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି, ଯେଉଁ ବିଜୁ ଜନତା ଦଳ ମିଶନ ଶକ୍ତିର କାର୍ଯ୍ୟକ୍ରମ କରୁଛି, ଆଜି ତାର ଏ ହେଉଛି ସୁଫଳ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହିଞ୍ଜିଳିରେ ବଡ଼ ଉତ୍ସାହ। ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନୋଟି ସ୍ଥାନରେ ମୁତୟନ ରହିବେ 48 platoon police force. Ganjam SP ଏବଂ ଜିଲ୍ଲାପାଳ ସମସ୍ତ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର, ହିଞ୍ଜିଳିକାଟୁରୁ ପବିତ୍ରଙ୍କ ସହିତ ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।